ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ମୁଁ ଆସି ଏବେ ଅଛି ଆମର ତତ୍ତ୍ୱ ବଜାରରେ ବଗ ଦୋକାନ ପାଖରେ। ଆଜି ଟିକେ ମାଛ ପାଇଁ ଆଇଥିଲି, ତାପରେ ବଗ ଦେଖାଗଲା। ସେ ଗୋଟେ ଭଲ ସାଦା ପାନ ମୋତେ ଦେଇଛନ୍ତି ଖାଇବାକୁ। ତ ତାର ଭଙ୍ଗା ଭଙ୍ଗି ଚାଲିଛି, ଦେଖନ୍ତୁ। ନେଉଳର ବଗରେ ବଇଛନ୍ତି, ଦେଖନ୍ତୁ ସେ କେମିତି କ'ଣ ଭଙ୍ଗା ଭଙ୍ଗି ତାର ଚାଲିଛି। ସକାଳ ସୁଦ୍ଧା 1000 ଉପରେ ପାନ ଦେଇସାରିଲାଣି, ତଥାପି ଏବେ ଭଙ୍ଗା ଚାଲିଛି ପ୍ରବଳ। ମୁଁ ଦେଖାଉଛି କେମିତି କ'ଣ। ଦେଖନ୍ତୁ ବଗର କେତେ ପାନ ଭଙ୍ଗା ହେଇଛି।
ଏକା ସବୁ।
ନା ଲେଖିଦବା କଣ? ଏ ଉଲ୍ଟା ଚୂନ ଧରା ହେଇଯିବ ବା।
ନାଇଁ, ମୁଁ ଅଲଗା ପକେଟ, ଦିଟା ଅଲଗା ପକେଟ।
ଏକା ପୁରୀରେ ଜଣା ପଡିଯିବ ଟିଟୁଆନର ହଉଛି ଉଲ୍ଟା ଚୂନ, ବୁଝିଲ?
ନାଇଁ, ମୁଁ ଆପଣଙ୍କ ଦିଟା ଯୋଡ଼ା ଅଲଗା ଅଲଗା ଅଧିକା ମୁଁ ତତେ କହିପାରିବି।
ହଁ।
ମୁଁ ମୋର ଡାହାଣ ପକେଟଟା ବାଁ ପକେଟଟା ପକେଇଦେବି।
ଆ ଭିତରେ ବି ଥୁଆ ହେଇଛି।
ହଁ, ସବୁ ଛାଣି ଦିଅ।
ସବୁଆଡ଼େ ବଗ ତାର ଥୋଇ ଦେଇଛି। ପାନ ତାର ଦିନକୁ 5000 ବିକିଲା ଭଳିଆ ହେଉଛି। ଦେଖନ୍ତୁ ବଗକୁ ଆମର ସେଠି ତାର ନେଉଳ ବସିକି ଭାଙ୍ଗୁଛି।
ହୁଁ। ଯୋଉ
ଆଜି ପୁଣି ଥରେ ବାବା ଭାଇ ପାଖରୁ ଆମେ ମାଛ ନେଉଛୁ। ଆଜି ଖଣଗା ମାଛ କ'ଣ ଭଲ ମାଛ କୁଆଡ଼େ କହିଲେ, ସେଇଆକୁ ନେଉଛୁ। କ'ଣ ଖଣଗା? ଖଣଗା, ଖଙ୍ଗା। ହଁ, ଆପୁ କହୁଛି ଖଙ୍ଗା ମାଛ। ଏଇ ମାଛ ଦେଖନ୍ତୁ।
650 ହବ।
ଖଙ୍ଗା ମାଛ।
କେଉଁଟା ହବ?
ଏଠି କଟାକଟି ଚାଲିଛି। ବାବା ଭାଇ ଆମର।
ଇଏ କେତେ?
ତେବେ ଏଠି କିଶୋର ଭାଇଙ୍କ ପାଖରୁ ମୁଁ ଟିକେ ଜଳଖିଆ ନେଲି, ବରା, ଆଳୁଚପ। ଝିଅ ଆମର ଟିକେ ଖାଇବ। ତେବେ ଏବେ ମୁଁ ବାହାରିଛି ଟିକେ ବାବୁ ଘରକୁ, ଧାନ ମଣ୍ଡଳ। ସେଇଟା ଟିକେ ପ୍ରୋଗ୍ରାମ ହେବ, ତା ପୁଅର 21। ସେଇଠି ଟିକେ ବୁଲାବୁଲି କରି ଭଜନ ଗାଇ ଘରକୁ ଆସିବି। ଆସନ୍ତୁ ଦେଖିବା କେମିତି କ'ଣ ସେଠି ହେଉଛି। ସବୁ କଳାକାର ଭେଟ ହେବେ ଆଜି। ଆପୁ ଆସି ପହଞ୍ଚିଗଲେଣି। ଆପୁର ମୋର ଏଇଖିଣା ବାହାରୁଛୁ, ଆଉ ସବୁ କଳାକାର ସେଇଠି ଦେଖାହେବେ। ଯାହା ଭଲ ଲାଗିବ। ଆଜି ବହୁତ ଦିନ ପରେ ସେ ଧାନ ମଣ୍ଡଳୀରେ ଯାଉଛୁ, ଉପନଗର ପାଖାପାଖି ସେଠି ବାବୁ ଉପନଗରରେ ପହଞ୍ଚି ଯାଇଛୁ। ବାବୁ ଘରକୁ ଆ ପରେ ଯିବା। ତେବେ ଉଭୟ ଇଏ ନିର୍ମଳ ପୁଅକୁ ଦେଖନ୍ତୁ। କ'ଣ କହୁଛୁ କିରେ? ଇଏ ଆମର ହେଲା ଉପନ ପୁଅ। ଦେଖ, ମୁହଁ ଦେଖା ଟିକେ ଭଲ ଲାଗିବ। ହଁ, ଆଉ ଉପର୍ଣ୍ଣର ଅର୍ଦ୍ଧାଙ୍ଗିନୀ କ'ଣ ଡରିଲେଣି, ସେ ପଳେଇଲେଣି, ଲୁଚିଲେଣି ଯାଇକି କୋଉଠି ଯାଇକି। ତେଣୁକରି ଆମେ ଏଇଠି ବଇଛୁ। ତାର ଆପୁର ମୋର ଆସି ପହଞ୍ଚିଲୁ। ଉପର୍ଣ୍ଣ ତାର କୋଉଠି ପ୍ରୋଗ୍ରାମ ହେଇଥିଲା, ଆସି ପହଞ୍ଚିଲା। ତ ଗୋଟେ କଡ଼ା ଚା ପିଇକି ତା ବାବୁ ଘରକୁ ଯିବାକୁ ଆମେ ଭାବୁଛୁ। ଟିକେ କଡ଼ା ଚା ହେଲେ ଭଲ ହବ ନା କ'ଣ କହୁଛୁ ବୋଲେ? ହଁ। ଏବେ ନିର୍ମଳକୁ ଆସି ପହଞ୍ଚି ଯାଇଛନ୍ତି ଦେଖା ଗାଈ ଦୁଇଁକି। ତାର କ୍ଷୀର ବାଲ୍ଟି ଦେଖନ୍ତୁ, ଏଇ ନେଇକି ଆଇଲେ। ଦୁଇଟା ବାଲ୍ଟିରେ କ୍ଷୀର ଧରିକି ଆଇଛନ୍ତି।
ଦିଟା ବାଲ୍ଟି ନାହିଁ, ଗୋଟେ ଗୋଟେ ବାଲ୍ଟି।
ଗୋଟେ ଗୋଟେ ବାଲ୍ଟିରେ ଯାହା ଯେତିକି ଅଛି, ଆଉ ଯାହା ଯେତିକି ଗାଈ ଦେଇଛି ଆଉ।
ଗୋଟେ ଦେଲାନି।
ଯାହା ସେ ମୁଣ୍ଡରେ ଗାମୁଛା ଭିଡ଼ିକି ପୁରା ବଇଛନ୍ତି ବୋବାଲିଆ ମାର୍ଗରେ।
ମୁଣ୍ଡଟା ବିନ୍ଧୁଛି ବୋଲି ବଇଛି।
ମୁଣ୍ଡ ବିନ୍ଧୁଛି ବୋଲି ବଇଛ। ହଉ, ଠିକ୍ ଅଛି। ଏବେ ଆମ ପିଲା ଦୁଇ ଜଣ, ଆମର ନିର୍ମଳଙ୍କ ପୁଅ, ଉପନ ପୁଅ ଦୁଇ ଜଣ ଏଠି ଅଛନ୍ତି। ତାଙ୍କ ଚକୋଲେଟ୍ ଫକଲେଟ୍ ଖିଆ ଖିଇ କ'ଣ ଚଲେଇଛନ୍ତି। ଆଉ କ'ଣ ପିଲା କହୁଛ କୁହ ତମେ? ମୋ ସାଙ୍ଗରେ ଆଜି ପଳେଇବ?
ନା।
ଆଉ?
ରହିବୁ।
କୋଉଠି ରହିବୁ? ତୋ ବୋଉ କୁଆଡ଼େ ବାଡ଼ଉଛି? ହଁ, ଆଉ ସେ ଗୁରୁବାରୀ କିଏ ତମ ଘରେ?
ସେଇ ଟୋକା।
ଏଇ ଗୁରୁବାରୀ। ଆହା। ସେ ଉପନଗର ଆମ ଚା ଟିକେ ଆସିଗଲା, କଡ଼ା ଚା ଟିକେ। ମୁଁ କହିଲି ଟିକେ ଭଲ ରାବିଡ଼ିଆ ଚା କର।
ଆମର ଚା ଦରକାର।
ତେଣୁକରି ଆମର ଚା ହେଇଗଲା। ସେ ଚାଟା ପିଇକି ନା ପ୍ରୋଗ୍ରାମ ପାଖକୁ ଯିବୁ ଆମ ବାବୁ ଘରକୁ। ଆଜି ପୁପୁ କରିଛି। ସେ ଗୁରୁବାର ଗୀତଟା ଶୁଣିକି ସେ ଆଜି ଚା ବନେଇଛି। ଏବେ ଆମେ ବାବୁ ଘର ପାଖରେ ଆସି ପହଞ୍ଚି ଯାଇଛୁ। ଛବି ତାର ତବଲା ଧରି ଆସି ପହଞ୍ଚିଗଲାଣି। ଛବିଟା ଅନେଇଲୁ ଆଡ଼େ। ହଁ, ଛବି ତାର ଆସି ତବଲା ଧରି ପହଞ୍ଚିଲାଣି। ଆପୁ ଆମର ବଇଛି ଏଠି। ଏଠି ସୋମବାବୁ ତାଙ୍କର ଅର୍ଗାନ କିବୋର୍ଡ଼ ବଜେଇବେ, ସିଏ ଆସି ପହଞ୍ଚିଗଲାଣି। ସେଠି ଆମର ଉପନ ତାର ପ୍ୟାଡ଼, ତାର ଷ୍ଟାଣ୍ଡ ଗୋଟେ ଏବେ ନିଆଯାଇଛି ନୂଆ, ସେ ଷ୍ଟାଣ୍ଡ ଖଞ୍ଜୁଛି କିଣା। ସେଠି ତା ପୁଅ ବଇଛି। ଆମର ଏଇଠି ନନା ଅଛନ୍ତି, ପୂଜା ଆରମ୍ଭ ହବ। ଆଜ୍ଞା, ସତ୍ୟନାରାୟଣଙ୍କର ପୂଜା ଆଉ ଟିକେ ପରେ ଆରମ୍ଭ ହେଇଯିବ। ନନା ତାର କଦଳୀ ଛଡ଼େଇଲେଣି ତାଙ୍କର।
ଅନଉ ନା, ଇଆଡ଼େ କ'ଣ?
କରୁଣାନିଧି ଦଶ ମୁଦ୍ରା ପଦର୍ଶ ଭାସ୍କର ନାରାୟଣାୟ ନମଃ। ଆସନେ ଆସନ ନମଃ, ପାଦାସନେ ପାଦାସନଗ ନମଃ, ପାଦୁ ପାଦ୍ୟଂ ନମଃ।
ବାବୁ ତାର ପୂଜାରେ ବସିଗଲାଣି, ପୂଜା ଆରମ୍ଭ ହୋଇଯାଇଛି ଏବେ।
ଭାସ୍କର ନାରାୟଣାୟ ପଞ୍ଚାମୃତେନ ସ୍ନାପୟାମି। ପଞ୍ଚାମୃତମୟ ପୟଦଧିଘୃତମ ମଧୁ ଶର୍କରା ଚ ସମାଦୁଘୃତମ ସ୍ନାନାର୍ଥ ପ୍ରତିଗୃହ୍ୟତାମ। ଓମ ଗଙ୍ଗୋଦକେନ ସଂଯୁଗତ ଚନ୍ଦନେନ ସୁବାସିତେ ସ୍ନାनं କୃତ୍वा ଜଳେ ଦେବ ତଥା ସନ୍ତେ କୁରୁସ୍ୱ ମେ। ଭାସ୍କର ନାରାୟଣାୟ ଶୁଦ୍ଧୋଦକ ଜଲେନ ମାର୍ଜୟାମି।
ତେବେ ଏବେ ଆମ ପୁଅକୁ ଆଣିଥିଲା ଆମର ମଞ୍ଚ ପାଖକୁ, ଦେଖେଇକି ନେଇଗଲେଣି। ଏଠି ଆମର ବାବୁ ତାର ଗୀତ ଗାଉଛି। ଏଇଟା କପିରାଇଟ୍ ଆସିଯିବ, ତେଣୁକରି ସେ ଗୀତଟା ମୁଁ ଆମକୁ ଶୁଣଉନି। ମା ପରି କିଏ ହେବର ଗାଉଛି କିନା ବାବୁ। ହଁ, ଏଇଠି ବାପା ଅଛନ୍ତି। ଏଇଠି ମା ତାଙ୍କର ପୁଅ ଧରିଛନ୍ତି।
ଜାବୁଡ଼ିକି ଧରିଛି ପଇସା। ମା ଯେମିତି ସେ ପଇସାକୁ ଧରିଛି, ଦେଖୁନାହିଁ।
ମା, ଇଆଡ଼େ ଚାହଁ।
ହଁ।
ଏଠି ଆମର ନନା ଅଛନ୍ତି, ଆଜି ପୂଜା କରୁଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ନନା। ତାଙ୍କର ଫରମାଇଶ ଗୋଟେ ଗୀତ ଝୁଲି ଥିଲା ଲୁଟାଇ ଝୁଲ। ଦେଖନ୍ତୁ, ନନା ଆମର ବହୁତ ସୁନ୍ଦର ପୂଜା ମଧ୍ୟ କରୁଥିଲେ। ମୁଁ ରେକର୍ଡ଼ିଂ କରିଥିଲି, ଆପଣ ଦେଖିଥିବେ। ତେବେ ଖାଇବା ପିଇବା ଆମର ସରିଲାଣି। ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଟିକେ ଭୁଲି ଯାଇଥିଲି। ଆପଣ ପାମ୍ପଡ଼ ଖାଉଛି, ଏଠି ନଣ୍ଡା ଦବ ହେଇଛି। ଆମେ ଟିକେ ଆଗତୁରା ଖାଇଦେଲୁ। କାଲି ପ୍ରୋଗ୍ରାମ୍ ଅଛି, ଚାଳିଶା ଟିକେ ଅଛି, କଟକ ଯିବୁ ସିଡ଼ିଏ, ସେଇଥିଲାଗି ଆମେ ଆଗତୁରା ଖାଇଦେଲୁ ଟିକେ, ଖାଇ ଘରକୁ ପଳେଇବୁ। ଏବେ ଖାଇସାରିଲା ପରେ ପାମ୍ପଡ଼ଟା ଖାଇବୁ। ପାମ୍ପଡ଼ଟା ଟିକେ ଭାରି ଭଲ ଲାଗୁଛି, ବଢ଼ିଆ ଖାଉ ଲାଗୁଛି। ମିଠା ହେଇଥିଲେ 10 ଟଙ୍କିଆ ମିଠା, ତାକୁ ବି ଖାଇଲୁ। ତ ବୋବାଲ ହେଇଛି ସବୁ ଖାଦ୍ୟ, ସବୁ ବଢ଼ିଆ ହେଇଛି। ତରକାରୀଟା ଭଲ ହେଇଛି, ଖଟାଟା ଭଲ ହେଇଛି, କ୍ଷୀରିଟା ମଧ୍ୟ ଭଲ ହେଇଛି, ସବୁ ବୋବାଲ ହେଇଛି। ସକାଳ ହେଲାଣି। କୋଉଠୁ କୋଉଠୁ ଟ୍ୟୁସନ୍ ଯିବୁ ତୁଇ? କ'ଣ ଟ୍ୟୁସନ୍ 8ଟାରେ, 7:30 ଯିବୁ ପା।
ହଁ, 7:30 ଦିଦିଙ୍କ କତିକି 8ଟା ଯିବି ଦିଦିଙ୍କ କତିକି।
ଆଚ୍ଛା।
ଜ୍ୟୋତି ଦିଦି ଆଇଛନ୍ତି।
ରୁଚି ଦିଦି?
ଜ୍ୟୋତି ଦିଦି କାଲି।
ଜ୍ୟୋତି ଦିଦି କାଲି ଯାଇଛନ୍ତି?
ଜ୍ୟୋତି ଦିଦି।
ଆଇଛନ୍ତି। ଆମର ଗାଡ଼ି ଆସିଲାଣି, କାରଣ ସକାଳୁ ସକାଳୁ ଆମେ ବାହାରିଛୁ, ଚାଳିଶା ଯିବୁ କଟକ ସିଡ଼ିଏ। ଗାଡ଼ି ସହ ସାଉଣ୍ଡ ଲୋଡ଼ ହେଇକି ଆସିଯାଇଛି। ଏଥର ଏଠି ସୁବା ହେଇଛି, ଏଠି ମୁନା ହେଇଛି, ତାର ଗାଡ଼ି ଚଲେଇବ। ସୁବା ତାର ଆଇଲାଣି। ସେକରେ ସବୁ ବାଟରେ ସମସ୍ତେ ଉଠିବେ ଗୋଟେ ଗୋଟେ। ତ ଆମେ ଚାଲିଲୁ ସିଡି ଅଭିମୁଖେ।
ହେ ଗୁରୁବାରୀ ଲୋ, କାଲି।
ସେ ଗୁରୁବାରୀ କଥା କୁହନା, ମୁଁ ଆମ ଗାଁ କାଲି ବାବୁ ସେ ଯୋଉ ଉପର ସ୍ତ୍ରୀ
ତଣ୍ଟି ପଡିଯାଇଛି, ରାତିରେ ନଥିଲା କାଲି।
ଛିଞ୍ଚି ହେଇ ପଡି ଆସିଛ।
ଛି, ମୁଁ ଗାଧେଇବିନି।
ସେ ବଟେଇ ଆମର ଆସି ପହଞ୍ଚି ଯାଇଛନ୍ତି।
ଆରେ।
ଏବେ ଆମେ ଚାଳିଶା ଅଭିମୁଖେ। ବାବୁ ଆସି ପହଞ୍ଚି ଯାଇଛି, ଆପୁ ଆସି ପହଞ୍ଚି ଯାଇଛି। ତେବେ ଆମେ ଏବେ କଟକ ସିଡି ଅଭିମୁଖେ। ତେବେ ଏଇଠି ମୋର ବ୍ଲଗ ଆଜିର ଶେଷ କରୁଛି। କାଲିଠୁ ଆରମ୍ଭ ହେଇଥିଲା, ଆଜି ଶେଷ ହେଲା। ତ ବାବୁର ପ୍ରୋଗ୍ରାମ, ବାବୁର ଘରେ 21ଟା ଭଲ ହେଲା, ପ୍ରୋଗ୍ରାମଟା ମଧ୍ୟ ଭଲ ହେଲା, ବଢ଼ିଆ ଲାଗିଲା। ତେବେ ମୁନା ଏଠି କହୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଏଇଠାରେ ମୋର ବ୍ଲଗଟାକୁ ଶେଷ କରୁଛି। ଯଦି ମୋର ବ୍ଲଗଟି ଭଲ ଲାଗୁଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।